ଦେଶର ନୂତନ ଉପରାଷ୍ଟ୍ରପତି ଭାବେ ଚୟନ ହୋଇଛନ୍ତି ସିପି ରାଧାକ୍ରିଷ୍ଣନ୍, ଯାହାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କିନ୍ତୁ ସିପି ରାଧାକ୍ରିଷ୍ଣନ୍ ଉପରାଷ୍ଟ୍ରପତି ପଦରେ ବସିବା ପରେ ତାଙ୍କୁ ମିଳିବା ଦରମା ବିଷୟରେ ଆପଣ ଜାଣିଛନ୍ତି କି? ଯେଉଁ ଦରମା ତାଙ୍କୁ ମିଳିଥାଏ ଉପରାଷ୍ଟ୍ରପତି ଭାବେ, ଆପଣ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଦେଶରେ ଉପରାଷ୍ଟ୍ରପତିଙ୍କୁ ନିୟମିତ ଦରମା ମିଳେ ନାହିଁ, କିନ୍ତୁ ତାଙ୍କୁ ରାଜ୍ୟସଭାର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବରେ ଦରମା ଦିଆଯାଏ। ଏହା ସହିତ ତାଙ୍କୁ ଏକ ବଙ୍ଗଳା ଏବଂ ଏକ କାର୍ ମଧ୍ୟ ମିଳିଥାଏ। ତେବେ ରାଜ୍ୟସଭାର ଅଧ୍ୟକ୍ଷଙ୍କୁ ପ୍ରତି ମାସରେ 4 ଲକ୍ଷ ଟଙ୍କା ଦରମା ମିଳିଥାଏ। ତେଣୁ ଏହା ସିପି ରାଧାକ୍ରିଷ୍ଣନଙ୍କୁ ମିଳିବ। ଏହା ସହିତ ତାଙ୍କୁ ଏକ ବିଳାସପୂର୍ଣ୍ଣ ବଙ୍ଗଳା ମିଳିବ, ତାଙ୍କୁ ଏକ ସରକାରୀ କାର୍ ମିଳିବ, ଯାହା ବୁଲେଟ ପ୍ରୁଫ୍ ହେବ। ସିପି ରାଧାକ୍ରିଷ୍ଣନ୍ ଜେଡ୍ ପ୍ଲସ୍ ସୁରକ୍ଷା ତାଙ୍କୁ ଯୋଗାଇ ଦିଆଯିବ। ଏହା ସହିତ ସେ କୌଣସି ବ୍ୟକ୍ତିଗତ ଖର୍ଚ୍ଚ ବିନା ଦେଶ ଭିତରେ ଏବଂ ବିଦେଶରେ ଯାତ୍ରା କରିପାରିବେ। ତାଙ୍କୁ ଦୈନିକ ଭତ୍ତା ମିଳିବ ଏବଂ ସରକାରୀ ଖର୍ଚ୍ଚରେ ଚିକିତ୍ସା ସୁବିଧା ମଧ୍ୟ ମିଳିବ। ପଦ ଛାଡ଼ିବା ପରେ ଉପରାଷ୍ଟ୍ରପତିଙ୍କୁ ପେନ୍ସନ୍ ମିଳିବ, କିନ୍ତୁ ଏହା ରାଜ୍ୟସଭାର ପୂର୍ବତନ ଅଧ୍ୟକ୍ଷ ଭାବେ ମଧ୍ୟ ଦିଆଯାଏ। ପେନ୍ସନ୍ ଦରମାର ପ୍ରାୟ ଅଧା ହୋଇଥାଏ, ତେଣୁ ସେମାନେ ପେନ୍ସନ୍ ଭାବରେ 2 ଲକ୍ଷ ଟଙ୍କା ପାଇବେ। ଏହା ସହିତ ସେମାନେ ଅନେକ ସରକାରୀ ସୁବିଧା ମଧ୍ୟ ପାଇବେ, ଯେଉଁଥିରେ ଚିକିତ୍ସା ସୁବିଧା ମଧ୍ୟ ସାମିଲ ରହିବ। ରିପୋର୍ଟ, ପ୍ରତିଦିନ ଟିଭି।